ନମସ୍କାର। ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣୀଙ୍କ ମୁହଁତୋଡ଼ ଜବାବ, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। କଥାଟି ହେଉଛି, ଆଜିର ପ୍ରସଙ୍ଗ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧ କାହିଁକି? ଓଡ଼ିଶାରେ ଏ ବିରୋଧକୁ ନେଇ ବେଶ ଚର୍ଚ୍ଚା ହେଉଛି। ନିଶ୍ଚୟ ଆପଣଙ୍କ ମନରେ ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠୁଥିବ, ପ୍ରକୃତରେ ବିରୋଧ କାହିଁକି, ବିରୋଧର ପ୍ରାସଙ୍ଗିକତା କେତେ, ବାସ୍ତବିକତା କ'ଣ ଅଛି? ଆମେ ତାରି ଉପରେ ହିଁ ଆପଣଙ୍କ ଦୃଷ୍ଟିକି ଆଣୁଛୁ। ବନ୍ଧୁବର୍ଗ, କଥା ହେଉଛି ଭି କାର୍ତ୍ତିକ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ସଚିବ। ସେ ହେଉଛନ୍ତି ଗଞ୍ଜାମର ପୂର୍ବତନ ଜିଲ୍ଲାପାଳ ଏବଂ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ। ତେବେ ସ୍ୱେଚ୍ଛାକୃତ ଅବସର ନେଲା ପରେ ସେ ରାଜନୀତିରେ ପାଦ ଛାପିଛନ୍ତି ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ସେ ଦ୍ୱିତୀୟ ଷ୍ଟାର ପ୍ରଚାରକ, ଯାହାଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ବିରୋଧୀ ଅଭିହିତ କରୁଛନ୍ତି, ଉଠାଉଛନ୍ତି ଏହି ସମ୍ପର୍କରେ ଯେ ଏହା କେତେ ପ୍ରାସଙ୍ଗିକ। କିନ୍ତୁ ସତ କଥାଟି ହେଉଛି, କାର୍ତ୍ତିକ ପାଣ୍ଡିଆନ ନୋ ଡାଉଟ୍ ଜଣେ ରଣନୀତିକାର। ଓଡ଼ିଶା ରାଜନୀତିରେ ଓଡ଼ିଶାବାସୀ ଦେଖିଛନ୍ତି, ଯିଏ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ରାଷ୍ଟ୍ରବାଦର ଜନକ ଭାବରେ ପରିଚିତ ମଧୁସୂଦନ ଦାସକୁ। ସେ କ'ଣ କହିଥିଲେ ସେଦିନ? ସେ କହିଥିଲେ ଯେ ଓଡ଼ିଆ ଜାତି ଗୋଟିଏ ଦୁର୍ଦ୍ଧର୍ଷ ଜାତି, ଗୋଟିଏ ବୀର ଜାତି। ଏ ଜାତିର ବିକାଶକୁ, ସ୍ୱାଭିମାନକୁ ସୁନିଶ୍ଚିତ କରିବା ପାଇଁ ଆମକୁ ଲଢ଼େଇ କରିବାକୁ ହେବ। ତେଣୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନରେ ମଧୁସୂଦନଙ୍କର ଅବଦାନ ଆଜି ବି ସ୍ମରଣୀୟ। ତେବେ ଆଜି ଆମେ ଏଇ କଥା କାହିଁକି ଉଠାଉଛୁ ଯେ କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧ କାହିଁକି? ବିରୋଧ ଏଇଥିପାଇଁ ଯେ ଗୋଟିଏ ବିଚାର ସହିତ ନୁହେଁ, ଗୋଟେ ବିଚାରଧାରାକୁ ନେଇ କାର୍ତ୍ତିକ ପାଣ୍ଡିଆନଙ୍କୁ ବିରୋଧ କରାଯାଉନି। ବିରୋଧ କରାଯାଉ ନାହିଁ କୌଣସି ଏକ ଓଡ଼ିଶାର ବଡ଼ ପ୍ରସଙ୍ଗକୁ ନେଇ। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଗୋଟିଏ ଚାର୍ଜସିଟ୍ ବା ଅଭିଯୋଗ ଫର୍ଦ୍ଦ ପ୍ରକାଶିତ ହେଲା। ସେଇ ପୁସ୍ତିକାଟିରେ ଅଧିକାଂଶ ପୃଷ୍ଠାରେ କାର୍ତ୍ତିକ ପାଣ୍ଡିଆନଙ୍କର ଛବି ରହିଥିଲା ଏବଂ ବୁଲେଇ ବଙ୍କେଇ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏଇ ଦୁଇ ବିରୋଧୀ ଦଳ ସବୁବେଳେ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରି କହୁଛନ୍ତି, କାର୍ତ୍ତିକ ପାଣ୍ଡିଆନଙ୍କ ପାଇଁ ଓଡ଼ିଶାର ଅସ୍ମିତା, ସ୍ୱାଭିମାନ ଭୁଲୁଣ୍ଠିତ ହେବାକୁ ଯାଉଛି, ଓଡ଼ିଶାର ମୂଲ୍ୟବୋଧ ହ୍ରାସ ହେବାକୁ ଯାଉଛି, ଅବକ୍ଷୟ ହେଉଛି ଓଡ଼ିଶାର ଚିନ୍ତା ଚେତନା ଏବଂ ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତା। ବାସ୍ତବତା ତା ନୁହେଁ। ବାସ୍ତବତା ହେଉଛି କେବଳ କ୍ଷମତାର ଦୌଡ଼ରେ କ୍ଷମତା ପାଇବା ପାଇଁ ଟାର୍ଗେଟ କରାଯାଉଛି କାର୍ତ୍ତିକ ପାଣ୍ଡିଆନଙ୍କୁ। ଆପଣ କହିବେ ଓଡ଼ିଆ ଲୋକ ସେ ନୁହନ୍ତି, ନିଶ୍ଚୟ ସେ ଅଣ ଓଡ଼ିଆ, କିନ୍ତୁ ଓଡ଼ିଶାରେ ଏ ଅଣ ଓଡ଼ିଆ ରାଜନୀତିରେ ନୂଆ ନୁହେଁ। ଓଡ଼ିଶା ଦେଖିଛି ଏ ବ୍ରହ୍ମପୁର ଆସନରୁ ପି.ଭି. ନରସିଂହ ରାଓ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ କ'ଣ ଥିଲେ ଓଡ଼ିଆ? ଓଡ଼ିଶା ଦେଖିଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ବଲବୀର ପୁଞ୍ଜକୁ ରାଜ୍ୟସଭାକୁ ପଠାଇଥିଲେ। ସେ କ'ଣ ଓଡ଼ିଆ? ଓଡ଼ିଶା ଏବେ ନିକଟରେ ଦେଖିଛି ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇଥର ସଂସଦକୁ ବା ଅପର ହାଉସକୁ ପଠାଇବାରେ ବିଜେପି ବିଜେଡ଼ିର ସହଯୋଗ ନେଇଛି। ଓଡ଼ିଶା ଦେଖିଛି ଏବଂ ଦେଖୁଛି ସଙ୍ଗୀତା ସିଂଦେଓଙ୍କୁ। ସେ କ'ଣ ଓଡ଼ିଆ? ସେ ଓଡ଼ିଆ ଘରର ବୋହୂ। ଦେଖୁଛି ଅପରାଜିତା ଷଡ଼ଙ୍ଗୀଙ୍କୁ। ସେ କ'ଣ ଓଡ଼ିଆ? ଓଡ଼ିଆ ଘରର ବୋହୂ। ଓଡ଼ିଶାରେ ଥିବା ଭୂପିନ୍ଦର ସିଂ, ଯିଏ ପୂର୍ବତନ ବିରୋଧୀ ଦଳ ନେତା, ସେ କ'ଣ ଓଡ଼ିଆ? ତେବେ ସେ ଓଡ଼ିଶାରେ ଅଛନ୍ତି।
ସନ୍ତୋଷ ସିଂ ସାଲୁଜା, ସେ କ'ଣ ଓଡ଼ିଆ? ନା, ସେ କିନ୍ତୁ ଓଡ଼ିଶା ରହିଛନ୍ତି। ତେବେ ଅଣ ଓଡ଼ିଆ କହି ଜଣଙ୍କର, ଜଣେ ବ୍ୟକ୍ତିତ୍ୱଙ୍କର ଯେଉଁ କାର୍ଯ୍ୟାନ୍ୱୟନ ପଦ୍ଧତି, ବିକାଶର କଥା, ବିକାଶର ଧାରାକୁ ବିରୋଧ କରିବା, ମୁଁ ଭାବୁଛି ଆମେ ଆପଣମାନଙ୍କ ଦୃଷ୍ଟିକି ଆଣୁଛୁ ଆପଣଙ୍କ ବିଚାର ପାଇଁ, ଏହା ଠିକ୍ ନୁହେଁ। କାରଣ ଓଡ଼ିଶା କାର୍ତ୍ତିକ ପାଣ୍ଡିଆନଙ୍କ ବିରୋଧ ସହିତ ନିର୍ବାଚନୀ ଏଜେଣ୍ଡାକୁ ଯୋଡ଼ିବା ମୁଁ ଭାବୁଛି ଯେ ଆଦୌ ଠିକ୍ ହେଉନାହିଁ। କାରଣ ଓଡ଼ିଶା ବିଜୁ ଜନତା ଦଳର ସୁପ୍ରିମୋ ଅଛନ୍ତି, ସୁପ୍ରିମୋ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା କରୁଛନ୍ତି ନବୀନ ପଟ୍ଟନାୟକ ହିଁ କରୁଛନ୍ତି, ଯାହା କହୁଛନ୍ତି ନବୀନ ପଟ୍ଟନାୟକ ହିଁ କହୁଛନ୍ତି, ଯାହା ସଞ୍ଚାଳିତ ହେଉଛି ଦଳର କାର୍ଯ୍ୟଧାରା ତାହା ନବୀନଙ୍କ ଦ୍ୱାରା ହେଉଛି। ତେବେ ବିଜେପି ଆଉ କଂଗ୍ରେସ ଇଏ ଉଭୟ ଦଳ ଯେଭଳି ଭାବରେ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି, ଏହାଦ୍ୱାରା ଯେ ଓଡ଼ିଶାର ପ୍ରସଙ୍ଗ ନିହିତ ଅଛି, ଓଡ଼ିଶାର ବିଚାରଧାରା ନିହିତ ଅଛି, ଓଡ଼ିଶାର ଅସ୍ମିତା ସ୍ୱାଭିମାନ ନିହିତ ଅଛି, ତାହା ବୁଝା ପଡ଼ୁନାହିଁ। କାରଣ ଓଡ଼ିଆ ସ୍ୱାଭିମାନ ଗୋଟେ ପାଖରେ, ଓଡ଼ିଆ ଅସ୍ମିତା ଆଉ ଏକ ପାଖରେ, କାର୍ତ୍ତିକ ପାଣ୍ଡିଆନ ଆଉ ଏକ ଦିଗରେ। କାର୍ତ୍ତିକ ପାଣ୍ଡିଆନ କେବଳ ଗୋଟିଏ ଦଳର ବା ବିଜୁ ଜନତା ଦଳର ଜଣେ ରଣନୀତିକାର। ତେବେ ଗୋଟିଏ କଥା କହିବା, ଓଡ଼ିଶାରେ ଦାଦନ ସମସ୍ୟା ଅଛି, ତାହା ମୁଖ୍ୟ ପ୍ରସଙ୍ଗ ହେଉନାହିଁ। ଓଡ଼ିଶାରେ ବେକାରୀ ପ୍ରସଙ୍ଗ ଅଛି, ତାହା ମୁଖ୍ୟ ପ୍ରସଙ୍ଗ ହେଉନାହିଁ। ଓଡ଼ିଶାରେ ପାନୀୟ ଜଳ ସଙ୍କଟ ଅଛି, ତାହା ମୁଖ୍ୟ ପ୍ରସଙ୍ଗ ହେଉନାହିଁ। ଓଡ଼ିଶାରେ ଦୁର୍ନୀତି ଅଛି, ତାହା ମୁଖ୍ୟ ପ୍ରସଙ୍ଗ ହେଉନାହିଁ। ଓଡ଼ିଶାରେ ଡଙ୍କାରୀ ପାହାଡ଼ ଲୁଟ୍ ହେଲା, ତାହା ପ୍ରସଙ୍ଗ ହେଉନାହିଁ। ଓଡ଼ିଶାରେ ଶିଶୁ ନିର୍ଯାତନା, ମହିଳା ହିଂସା ବୃଦ୍ଧି ପାଉଛି, ତାହା ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହେଉନାହିଁ। ତେବେ ମୁଖ୍ୟ ପ୍ରସଙ୍ଗ କେବଳ କାର୍ତ୍ତିକ ପାଣ୍ଡିଆନ, ଯାହା ଆଦୌ ଗ୍ରହଣୀୟ ନୁହେଁ। କାରଣ କାର୍ତ୍ତିକ ପାଣ୍ଡିଆନ ବିଜୁ ଜନତା ଦଳର ସୁପ୍ରିମୋ ନୁହନ୍ତି, ମୁଖ୍ୟ ନୁହନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସନୀୟ ଜଣେ କାର୍ଯ୍ୟକର୍ତ୍ତା। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏକଥା କହିଛନ୍ତି ଯେ ମୁଁ ରାଜନୀତିର ଉତ୍ତରାଧିକାରୀ ନୁହେଁ, ମୁଁ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ନୁହେଁ, ମୁଁ ତାଙ୍କ ମୂଲ୍ୟବୋଧ ଓ ଆଦର୍ଶର ଉତ୍ତରାଧିକାରୀ। ଆପଣ ସେ ସମ୍ପର୍କରେ ନବୀନଙ୍କ ମୂଲ୍ୟବୋଧ କ'ଣ, ଆଦର୍ଶ କ'ଣ, ତା ଉପରେ ଆପଣ ସମୀକ୍ଷା କରିପାରନ୍ତି, ପ୍ରଶ୍ନ ଉଠାଇ ପାରନ୍ତି। ତେବେ କାର୍ତ୍ତିକ ପାଣ୍ଡିଆନଙ୍କୁ ଅଣ ଓଡ଼ିଆ କହି ଯେଉଁ ଅଣ ଓଡ଼ିଆ ମାନେ ଓଡ଼ିଶାରୁ ଯାଇଛନ୍ତି ନିର୍ବାଚିତ ହୋଇ ଅତୀତରେ, ବର୍ତ୍ତମାନ ତାଙ୍କ ଉପରେ ମଧ୍ୟ ତର୍ଜମା କରିବାର ସମୀକ୍ଷା ଅଛି। କାରଣ ସମୀକ୍ଷାର ସମୟ ଆସିଛି। କାରଣ କାର୍ତ୍ତିକ ପାଣ୍ଡିଆନ ଗୋଟିଏ ଗ୍ରହଣୀୟ ନେତା ହୋଇସାରିଲେଣି। କାରଣ ବିଜୁ ଜନତା ଦଳରେ ଜଣେ ଅଧେ ନୁହେଁ, ଲକ୍ଷାଧିକ କାର୍ଯ୍ୟକର୍ତ୍ତା ସମସ୍ତେ ତାଙ୍କୁ ଗ୍ରହଣ କରିସାରିଛନ୍ତି। ତେଣୁ ନିର୍ବାଚନୀ ଏଜେଣ୍ଡା କାର୍ତ୍ତିକ ପାଣ୍ଡିଆନକୁ ନେଇ ନୁହେଁ, ବରଂ ବିଚାରଧାରା ଏବଂ ବିକାଶ ଏବଂ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ନେଇ ସମୀକ୍ଷା କରାଯିବା ଉଚିତ। ନିର୍ବାଚନ ସନ୍ନିକଟ, ତେବେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବା ପାଇଁ ବରଂ ନିଜକୁ ନିଜେ ଆତ୍ମସମୀକ୍ଷା କରିବାର ସମୟ ଆସିଛି। କଂଗ୍ରେସ, ବିଜେପି ଏଥିପାଇଁ ଗୁରୁତ୍ୱ ଦେବାର ସମୟ ଆସିଛି। ନମସ୍କାର। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ଦେଖୁଥିବେ ଏବଂ ନିଶ୍ଚୟ କମେଣ୍ଟ, ଲାଇକ୍ ଓ ସେୟାର କରିବେ। ଧନ୍ୟବାଦ।